ବଡ଼ ଅପଡେଟ୍ ରହିଛି ଏବଂ ଯେଉଁମାନଙ୍କୁ କଲ୍ ଯାଇସାରିଛି, ବର୍ତ୍ତମାନ ତାର ଗୋଟେ ତାଲିକା ମୋ ପାଖରେ ମାନେ ଉପଲବ୍ଧ ଅଛି ଏବଂ ଏଥିରେ ମୁଁ ନାଁ ଗୁଡ଼ିକ ପଢ଼ିବାକୁ ଚାହୁଁଛି, ଯେଉଁମାନେ ମୋଦି ସରକାର 3.0 ଏଥିରେ ଆଗାମୀ କିଛି ଘଣ୍ଟା ଭିତରେ ମୋଦି ସରକାରର ଅଂଶ ଭାବରେ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ଏକ ନମ୍ବରରେ ଅଛନ୍ତି ଅମିତ ଶାହ, ତାପରେ ଆପଣ ଦେଖୁଛନ୍ତି ରାଜନାଥ ସିଂ, ନୀତିନ ଗଡ଼କରୀ, ମନସୁଖ ମାଣ୍ଡଭିୟା, ଅଶ୍ୱିନୀ ବୈଷ୍ଣବ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, HD Kumaraswamy, Chirag Paswan, Jyotiraditya Scindia, Kiren Rijiju, Jayant Chaudhary, Annamalai. ଆପଣଙ୍କୁ ପୁଣି ଥରେ କହୁଛି, ଯିଏକି ତାମିଲନାଡୁରୁ ସାଂସଦ ଭାବରେ ଲଢୁଥିଲେ କିନ୍ତୁ ହାରି ଯାଇଛନ୍ତି ଆନ୍ନାମଲାଇ, ଏବଂ ମନୋହର ଲାଲ ଖଟ୍ଟର, ଯେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସୁରେଶ ଗୋପୀ, କେରଳରୁ ଏକମାତ୍ର ନିର୍ବାଚିତ ବିଜେପିର ସାଂସଦ ସୁରେଶ ଗୋପୀ, ସେଭଳି ଭାବରେ ହାମ୍ ଦଳର ଜିତେନ ରାମ ମାଞ୍ଝି, ରାମନାଥ ଠାକୁର ଏବଂ ଜି କିଶନ ରେଡ୍ଡି, ଆନ୍ଧ୍ରପ୍ରଦେଶରେ ଯିଏକି ତେଲେଙ୍ଗାନାରେ ଯିଏ ନେତୃତ୍ୱ ନେଉଛନ୍ତି ବିଜେପିର ଜି କିଶନ ରେଡ୍ଡି, ଅର୍ଜୁନ ରାମ ମେଘୱାଲ, ପ୍ରହ୍ଲାଦ ଯୋଶୀ, ଆସୁର ଏମପି ଚନ୍ଦ୍ରଶେଖର ଚୌଧୁରୀ, ଆସୁର ଏମପି ଚନ୍ଦ୍ରଶେଖର ଚୌଧୁରୀ ଏବଂ ଡକ୍ଟର ଚନ୍ଦ୍ରଶେଖର ପେମାସାନି, ଯିଏକି ଟିଡିପିର। ତାଙ୍କ ଛଡ଼ା ରାମମୋହନ ନାଇଡୁ ଏବଂ ଆଉ ଜଣେ ଅଛନ୍ତି ଲଲନ ସିଂ, ରାଜୀବ ରଞ୍ଜନ ସିଂ ବା ଯାହାକୁ କୁହାଯାଉଛି ଲଲନ। ତ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରୁ, ସର୍ବାନନ୍ଦ ସୋନୱାଲ ଏବଂ ପ୍ରତାପ ରାଓ ଯାଦବ, ତାଙ୍କ ଛଡ଼ା ରକ୍ଷା ଖଡ଼ସେ, କମଲଜିତ ସେରାୱତ, ରାଓ ଇନ୍ଦ୍ରଜିତ ସିଂ, ରାମଦାସ ଅଠାବଲେ ଏବଂ ହରଦୀପ ସିଂ ପୁରୀ। ଏ ସମସ୍ତ ଯେଉଁ 33 ଜଣଙ୍କର ନାଁ ମୁଁ କହିଲି, ଏ ସମସ୍ତଙ୍କୁ କଲ୍ ବର୍ତ୍ତମାନ ସୁଦ୍ଧା ଆସିସାରିଛି। ଆଉ ମାତ୍ର କିଛି ମିନିଟ୍ ଭିତରେ ଏମାନେ ପ୍ରଧାନମନ୍ତ୍ରୀ ଆବାସରେ ପ୍ରଧାନମନ୍ତ୍ରୀଙ୍କ ସହିତ ଚାୟ ପେ ଚର୍ଚ୍ଚାରେ ଭାଗ ନେବେ। ତାପରେ ସନ୍ଧ୍ୟାରେ ଏମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ଭବନରେ ମୋଦି 3.0ର ଯେଉଁ ସରକାର ଆସୁଛି ସେଥିରେ ଶପଥ ନେବେ ମନ୍ତ୍ରୀ ଭାବରେ। ଏମାନଙ୍କ ଭିତରୁ କିଛି ଜଣଙ୍କୁ କ୍ୟାବିନେଟ୍ ବର୍ଥ ମିଳିବ, ଯେଉଁମାନେ ବରିଷ୍ଠ ଅଛନ୍ତି, ଏବଂ ଅନ୍ୟ କିଛି ଜଣଙ୍କୁ ସେମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ମିଳିବ। ଏଇ 33 ଜଣଙ୍କର ନାଁ ମୋ ପାଖରେ ଉପଲବ୍ଧ ଅଛି। ମୁଁ ପୁଣି ଥରେ କହିଦେଉଛି: ଅମିତ ଶାହ, ମନସୁଖ ମାଣ୍ଡଭିୟା, ଅଶ୍ୱିନୀ ବୈଷ୍ଣବ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, HD Kumaraswamy, Jual Oram, Chirag Paswan, Nitin Gadkari, Rajnath Singh, Jyotiraditya Scindia, Kiren Rijiju, Jayant Chaudhary, Annamalai, Manohar Lal Khattar, Suresh Gopi, Jitan Ram Manjhi, Ramnath Thakur, G Kishan Reddy, Arjun Ram Meghwal ଏବଂ ପ୍ରହ୍ଲାଦ ଯୋଶୀ, MP Chandrashekhar Chaudhary, doctor Chandrashekhar Pemmasani, Rammohan Naidu, Lalan Singh, Shivraj Singh Chauhan ଏବଂ ଅର୍ଜୁନ ସର୍ବାନନ୍ଦ ସୋନୱାଲ, ପ୍ରତାପ ରାଓ ଯାଦବ, ରକ୍ଷା ଖଡ଼ସେ, କମଲଜିତ ସେରାୱତ, ରାଓ ଇନ୍ଦ୍ରଜିତ ସିଂ, ରାମଦାସ ଅଠାବଲେ ଏବଂ ହରଦୀପ ସିଂ ପୁରୀ। ୟାଙ୍କ ଛଡ଼ା ଜୁଏଲ ଓରାମ ମଧ୍ୟ ଅଛନ୍ତି ଓଡ଼ିଶାରୁ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି ଓଡ଼ିଶାରୁ।
40 ଜଣ ଏଥର ନୂଆ ମୁହଁ ସାମ୍ନାକୁ ଆସିଲେ। ଯେମିତି ଭାବରେ ଆମେ ଏନଡିଏର ଯେମିତି ଭାବରେ ନମ୍ବର ସାମ୍ନାକୁ ଆସିଲା, ସଂଖ୍ୟାଗରିଷ୍ଠତା ନମ୍ବର ସାମ୍ନାକୁ ଆସିଲା, ଯେଉଁ ମ୍ୟାଜିକ୍ ନମ୍ବର ଥିଲା 272, ତାକୁ କ୍ରସ୍ କରିଗଲା ଏନଡିଏ। ଏବଂ ତା ପରବର୍ତ୍ତୀ ସମୟରେ ସଂଖ୍ୟା ଆଲୋଚନା ଚର୍ଚ୍ଚା ଭିତରେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ କୁହାଯାଉଥିଲା କି ହୁଏତ ଅଭିଜ୍ଞକୁ ଅଧିକ ମାତ୍ରାରେ ଏଥର ସାମ୍ନାକୁ ଆଣିପାରନ୍ତି ମୋଦି ସରକାର। କିନ୍ତୁ ଆପଣ ଯେଉଁ ଲିଷ୍ଟ କହିଲେ ବିକ୍ରମ, ତା ଭିତରେ ସମସ୍ତଙ୍କୁ ସମାନ ଭାବରେ ନିଆଯାଇଛି। ବିଶେଷ କରି ଆପଣ କହିଲେ, ଆମେ ଯଦି କହିବା ନାଇଡୁଙ୍କ କଥା, ଆପଣ ଜଣେ ଏମପି କହିଛନ୍ତି, ସର୍ବକନିଷ୍ଠ ଏମପି ଯିଏ ଥିଲେ
ରାମମୋହନ ନାଇଡୁ।
ରାମମୋହନ ନାଇଡୁ, ୟେସ୍, ରାମମୋହନ ନାଇଡୁଙ୍କୁ ସର୍ବକନିଷ୍ଠ ଏମପି ହିସାବରେ ଏଥର ପୁରା ଦେଶ ଦେଖିଲା, ତାଙ୍କୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି। ତା ସହିତ ଆଉ କିଛି ଚେହେରା ଯେଉଁମାନେ ପ୍ରଥମ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ମୋଦି 3.0ର ଯେଉଁ ରୂପରେଖ ରହିଛି, ଏଥିରେ ବରିଷ୍ଠ, କନିଷ୍ଠ, ଅଭିଜ୍ଞ ବା ନୂଆ ମନ୍ତ୍ରୀ ରହିଛନ୍ତି। ତେଣୁ କରିକି ମହିଳା ଏବଂ ଯେଉଁଭଳି ଭାବରେ ସଂଗଠନରେ ଦାୟିତ୍ୱରେ ଥିବା, ଯେଉଁମାନେ ହାରିଛନ୍ତି, ସେଭଳିଆ ନେତା ମଧ୍ୟ ସାମ୍ନାକୁ ଆସିଛନ୍ତି। କିନ୍ତୁ ମୋଟାମୋଟି ଉପରେ ସଂଗଠନରେ ଦକ୍ଷତା ଥିବା ବା ମୋଟାମୋଟି ଆମେ ଯଦି କହିବା ତାହେଲେ ସଂଗଠନରେ ଦକ୍ଷତା ଥିବା ଶୃଙ୍ଖଳିତ ରାଜନେତା ରହିଛନ୍ତି, ଯେଉଁମାନେ ଦଳୀୟ ପାର୍ଟି ଲାଇନରେ କାମ କରିଛନ୍ତି, କ୍ରାଉଡ ପୁଲର, ଆଦିବାସୀ ଚେହେରା, ଅଣ ଆଦିବାସୀ ଚେହେରା, ଦଳିତ ଚେହେରା, ଏ ସମସ୍ତ ଗୋଟେ ଯେଉଁ ତାଲିକା ଆସୁଛି, ୟା ଭିତରେ ସମସ୍ତଙ୍କର ମୁହଁ ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ପାଖାପାଖି 35-40 ଜଣଙ୍କୁ କଲ୍ ଯାଇସାରିଲାଣି। ଯେମିତି ଯେମିତି ନାଁ ସାମ୍ନାକୁ ଆସୁଛି, ଆମେ ଦର୍ଶକଙ୍କ ଆଗରେ ପ୍ରକାଶ କରୁଛୁ। ଏବଂ ଅନେକ ନେତାଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ଓରୁ କଲ୍ ଯାଇସାରିଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚୁଛନ୍ତି। ଆଉ ମାତ୍ର କିଛି ମିନିଟ୍ ଭିତରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଚାୟ ପେ ଚର୍ଚ୍ଚାରେ ଭାଗ ନେବେ। ପ୍ରଧାନମନ୍ତ୍ରୀ ତାଙ୍କୁ ଆଗାମୀ ସରକାର ରୂପରେଖ କ'ଣ ରହିବ, ସେମାନେ କୋଉ ଆଧାରରେ କାମ କରିବେ, ସେ ନେଇ କିଛି ଗୁରୁମନ୍ତ୍ର ଦେବେ।
ଗୋଟେ ବାଲା।